ନା, ମୁଁ ଦେଖିବି ତାରେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ତ ହେଲା ସଣ୍ଡେ। ତ ସଣ୍ଡେ ତ ଜାଣିଥିବେ, ମାନେ ଉଠିବା ସବୁଦିନ ହିଁ ଲେଟ୍ ହୁଏ। ପିଲାଙ୍କର ଛୁଟି, ଭାଇନାଙ୍କର ବି ଛୁଟି ରହେ, ଆମେ ସମସ୍ତେ ଲେଟ୍ରେ ଉଠୁ। ଉଠି ସାରିଲେଣି, ଉଠି ସବୁ କାମ ସରିଲାଣି, ଗାଧୁଆ ପାଧୁଆ, ଠାକୁର ପୂଜା ସରିଲାଣି, ପୁଅ ବି ଖାଇସାରିଲାଣି। ତ ଘରେ ଆମର ସେଲୁନ୍ ଖୋଲା ହେଇଛି। ଭାଇନା ଦେଖନ୍ତୁ, ସେଲୁନ୍ ଖୋଲିଛନ୍ତି, କ'ଣ କରୁଛନ୍ତି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓକୁ ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦେବେ। ତ ଦେଖନ୍ତୁ ଭାଇନା କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କ'ଣ କରୁଛନ୍ତି। ଦେଖନ୍ତୁ, ଆୟୁଷ ଚୁଟି କାଟୁଛି। ଆମ ଘରେ ହେଇଛି ସେଲୁନ୍। ଘରେ ସେଲୁନ୍ କରିଦବ କି ବାପ ପୁଅ?
ହଁ, ଆମେ କରିଦବା ନା କଣ?
ସେଲୁନ୍ କରିଦବା।
କଣ ପାଇଁ ଦେଲେ କଣ ପଇସା କମାଇବା ଦରକାର ନା କଣ ବାବା?
ଆଉ ଲୋକଙ୍କୁ ଡାକିବା, ଏଇଠିକି ଆସିବା ଆଉ ଚୁଟି କାଟି ସବୁ ତ ବାପାଙ୍କ ପାଖରେ ଆଉ କଣ ନା। ଆଇସୁ, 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 ଦେଖନ୍ତୁ। ଦେଖନ୍ତୁ, ଏବେ ମୋର ମ୍ୟାଗି ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଖାଇଦେବୁ। ହେଇଗଲାଣି ସେ 10ଟା ଟାଇମ୍। ସେଲୁନରେ ଚୁଟି କାଟିକି ଯିବ। ମାଗଣା କାଟିବ ନା ପଇସା ନେବ ତମର ପୁଅ? ବାବୁ, ତମର ମାଗଣା କାଟିବ ନା ପଇସା ନେବ?
ଆମର ଫ୍ରି ଦୋକାନ।
ହଁ, ଏଇଟା ଫ୍ରି ସେଲୁନ ଖୋଲା ହେଇଛି। କିଏ କିଏ ଚୁଟି କାଟିବାର ଅଛି, ଏଇଠିକି ପଳେଇ ଆସିବ।
ଖାଲି ଆମେ ମେସିନ୍ ମାରି
ଆଉ ମାମୁନ ଦିଦି ଯିବ। ସରି, ଦେଖିଲୁ ତ ଚୁଟିଟା କେମିତି ହେଇଛି, ଷ୍ଟାଇଲ ଦେଖିଲୁ ଟିକେ।
ଛାଡ଼ ଏଇଠି।
ଆମର କଙ୍କଡ଼ା ଆସିଛି, ଦେଖନ୍ତୁ। ଏ କଙ୍କଡ଼ା କାଲି ଆସିଛି, ଏଠି ବାଙ୍ଗାଲୋରରେ ମିଳୁଛି। ଏଇଟା କଣ ମାଢୁଆ କଙ୍କଡ଼ା ବା? ତ ମାଢୁଆ କଙ୍କଡ଼ା କେଜି ହେଲା 700 ଟଙ୍କା। ବାପରେ, ବଞ୍ଚିଛନ୍ତି ସବୁ, ସବୁ ବଞ୍ଚିଛନ୍ତି କଙ୍କଡ଼ା ଗୁଡା। ଗୋଡ଼ କାମୁଡ଼ି ଦବ, ହୁସିଆରି। ଆଗେ ବଡ ଗୋଡ଼ ଦିଟା ଭାଙ୍ଗ, ଆଗେ ବଡ ଗୋଡ଼ ଭାଙ୍ଗ, ତାପରେ ଇଏ କରିବ। ଭାଇନା ବାଣ୍ଟୁଛନ୍ତି ଆମର କଙ୍କଡ଼ା। ତ ମାମୁନି, ଗୁଡୁ ଆଉ ଆୟୁଷ ପୁରା କଙ୍କଡ଼ା ପାଇଁ ପାଗଳ। ଏ ମାମୁନି, ଗୋଡ଼ ଧରିଦବ ହାତକୁ ଯଦି ଆଉ ଛାଡିବନି। ସେ ବା କହିଛନ୍ତି କଙ୍କଡ଼ା ବାଛିବେ। ଆଗେ ଗୋଟାଏ ଗୋଡ଼ ଭାଙ୍ଗ।
ଛାଡୁନାହାନ୍ତି।
ଆଇସୁ, ଦୂରେଇକିରି ଗୋଡ଼ କାମୁଡି ପକେଇବଲ। ସେ ଗୋଡ଼ ବି ନା ଏଇଟା ଧର, ଏଇ ହଲୁନି, ଧରିଦବ ବା ଖପକିନି। ମୁଁ ଆରଥର ବାଛିଥିଲି, ମତେ ଭାରି ହେଇଥିଲା। ଚାଲୁଛି କାଇଁ ମ, ତା ବଡ ଗୋଡ଼ ଭାଙ୍ଗିଦେଲ ବା, ସେ କୋଉଠି ଚାଲିବ?
ନା, ସେ ଚାଲେ ବା।
ପାଣି ବହୁଛି, ଆଇଁଷ ପାଣି ସବୁଆଡେ ହଉଛି, ଘର କରୁଛ। କଣ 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 ଲୋ ଲୋ, କେତେ ଦୂର ଡେଇଁକିରି ପଳେଇ ଯାଉଛି। ଧୀରେ ଧୀରେ କର, ତାର ମୁହଁକୁ ଧର। ସେ ଭାଙ୍ଗିଗଲା କଣ ଗୋଟା ଗୋଡ଼ ସାଙ୍ଗେ ସାଙ୍ଗେ। ବାପଲେ ବାପଲେ ବାପଲେ, କେତେ ଜୋରେ ଚାଲି ପଳଉଛି। ଘର ଆଇଁଷ ଟୋଟାଲି କଲ ନା କଣ? ସେ ପୁରା ଡେଉଁଛି। ନଖ ରାମ୍ପି ପକେଇବ। ଭାଇନା ଖାଲି ଗୋଡ଼ ବାଛି ଦେଇଥିଲେ, ତ ମୋତେ ଏଠି ଡର ମାଡୁଥିଲା, ସେ ଗୋଡ଼ଟା କାମୁଡ଼ି ଦେବେ, ଜିଅନ୍ତା କଙ୍କଡ଼ା ଅଛନ୍ତି। ତ ତାପରେ ମୁଁ ହିଁ କରୁଛି। ଦେଖନ୍ତୁ, ଏବେ ତ ମୋର କଙ୍କଡ଼ା ବଛା ସରିଯାଇଛି। କେତେ ଇଟ ଅଛି, ଯେଉଁଟା ଇଟ କହନ୍ତି, ଦେଖିପାରୁଥିବେ। ତ ଇଟ ଥିବା କଙ୍କଡ଼ା ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଏଇଠି କଙ୍କଡ଼ା ଆକ୍ଚୁଆଲି ଏଇଠି ହ୍ୱାଇଟ୍ ଫିଲ୍ଡରେ ମିଳୁଛି। ବାଙ୍ଗାଲୋରରେ ଆମେ ଏଇ କଙ୍କଡ଼ାଟା କମ୍ ମିଳେ। ତ ସେ ଦୋକାନୀ ଆଣିକିରି ଆମକୁ କାଲି ଫୋନ୍ କଲା, ଆମେ ଯାଇ କାଲି ଆଣିଥିଲୁ ତାକୁ, ରାତିରେ ତାକୁ ରଖିଦେଇଥିଲି। ତ ଆଜି ତ, କାଲି ତ ଶନିବାର ହେଇଥିଲା, ତ ଆଜି କରିବା ପାଇଁ ଦେଖନ୍ତୁ, ମୁଁ ତ ଏବେ ଆଳୁ ଭାଜି ଦେଇଛି। ତ ଯେକୌଣସି ନନଭେଜ୍ ହେଲେ ଆଇଁଷରେ ମାନେ ଆଳୁ ନ ପଡ଼ିଲେ ଭଲ ଲାଗେ ନା। ତ ଆଳୁ ବି ଭାଜୁଛି ଏବେ। ତ ଏଇଠି ବି ମସଲା ମୁଁ କରି ରଖିଦେଇଛି, ଅଦା, ଜିରା, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତ ଭାତ ପାଇଁ ମୋର ପାଣି ବସୁଛି। ତ ଏବେ ଆଳୁ ଭାଜି ନେବା ସବୁ। ଏବେ ମୋର ଆଳୁ ଭଜା ସରିଗଲାଣି। ଏବେ ମୁଁ କଙ୍କଡ଼ା ସନ୍ତୁଳୁଛି। ଲୁଣ ହଳଦୀ ପକାଇ ଆକୁ ଭଲକି ସନ୍ତୁଳି ନେଇଯିବା ଭଲସେ। କଙ୍କଡ଼ା ଏବେ ମୋର ସନ୍ତୁଳା ହେଉଛି। ତେଲରେ ଆକୁ ଭଲସେ ସନ୍ତୁଳି ନେବେ କଙ୍କଡ଼ାକୁ ଭଲସେ। ତ ଦେଖନ୍ତୁ, ମୁଁ ଏବେ ସନ୍ତୁଳୁଛି କଙ୍କଡ଼ା, ହେଇଗଲାଣି ଅଲମୋଷ୍ଟ। ଏବେ ମୋର ମସଲା ହେଇକିରି ମୁଁ ମାନେ ଆଳୁ ବି କଙ୍କଡ଼ାକୁ କଷିକିରି ପାଣି ଦେଇଦେଇଛି। ଏବେ ଆକୁ ଘୋଡ଼େଇ ଦେବି। ତ ଲେଟ୍ ହେଇଗଲାଣି, 12:30 ହେଇଗଲାଣି, ଛୁଆମାନେ ସବୁ ଖାଇବେ। ତାକୁ ଏବେ ଘୋଡ଼େଇ ନେବା। ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏବେ ମୋର କଙ୍କଡ଼ା ତରକାରୀ ପୁରା ହେଇଗଲାଣି। ଏବେ ମୁଁ କିଛି ଆ ଦେହରେ ମଟନ୍ ମସଲା ଦେଇଦେବି। ତ ମୁଁ ମଟନ୍ ମସଲା ହିଁ ଦିଏ ସବୁବେଳେ, ଚିକେନରେ ବି ମଟନ୍ ଦିଏ ଆଉ କଙ୍କଡ଼ାରେ ବି ମଟନ୍ ଦିଏ। ତ କଙ୍କଡ଼ାରେ ଟିକେ ମଟନ୍ ମସଲାଟା ଦେଇଦେଲେ ଭଲ ଟେଷ୍ଟ ଆସେ। ତ ଏବେ ମୁଁ କ'ଣ କରିବି ନା କିଛି ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ମୁଁ ଏବେ କିଛି ଧନିଆ ପତ୍ର ପକାଇଦେଲି। ଏବେ ମୋର ଫାଇନାଲି କଙ୍କଡ଼ା ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। କାହାକୁ ଏମିତି କଙ୍କଡ଼ା ଆଳୁ ଝୋଳ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ ପୁରା ଗାଁ ଷ୍ଟାଇଲର ହିଁ କରିଛି। ତ ବେଶୀ ବି କିଛି ଆ ଦେହରେ ମସଲା ବି ଦେଇନି, ଖାଲି ଗାଁରେ ତ ମଟନ୍ ମସଲା ଏମିତି ଦିଆ ହୁଏନା, ନର୍ମାଲ କରିଥିଲେ ଭଲ ଲାଗିଥାନ୍ତା। ତ ମୁଁ ଟିକେ ପକେଇଦେଲି। ତ କାହାକୁ ଭଲ ଲାଗୁଛି ଦେଖିପାରୁଥିବେ ତରକାରୀ କେତେ କଲର୍ ଆସିଛି ବଢ଼ିଆ। ତ ମୋର ଟିକେ ଲାଇଟ୍ କମ୍ ହେଉଛି କିଚେନକୁ, ସେଥିପାଇଁ ଆସୁଛି ଏମିତି। ତ କାହାକୁ କଙ୍କଡ଼ା ଆଳୁ ତରକାରୀ ପସନ୍ଦ, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିଦେବେ। ଯାହାକୁ ଭଲ ଲାଗିବ ନିଶ୍ଚିତ ଗୋଟେ ଗୋଟେ କମେଣ୍ଟ କରିଦେବେ। ଆଉ କମେଣ୍ଟ କରିତେ ମୋତେ କମେଣ୍ଟ ଯଦି ଆପଣମାନେ ଦେବେ, ମୋତେ ହିଁ ଭଲ ଲାଗିବ, ତ ଖୁସି ଲାଗିବ। ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋତେ କମେଣ୍ଟ ଦେଉଛନ୍ତି। ତ ଏବେ ମୋର ତରକାରୀ ରେଡ଼ି ହେଇଗଲା। ଏବେ ଛୁଆମାନେ ସବୁ ଖାଇବେ। ତ ଚାଲନ୍ତୁ, ଏବେ ଛୁଆମାନଙ୍କୁ ସବୁ ଖାଇବାକୁ ଦେବା। 1 ବାଜିଗଲା ଅଲମୋଷ୍ଟ। ଭାଇନା ବି ନାହାନ୍ତି, ସେ ଯାଇଛନ୍ତି ଗୋଟେ କାମରେ। ତ ଏବେ ମାମୁନି, ଗୁଡୁ, ଆୟୁଷ ତିନି ଜଣଙ୍କୁ ଖୁଆଇଦେବି। ତାପରେ ଯଦି ହେଲା ତ କିଛି ଭିଡ଼ିଓ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି କୁଆଡ଼େ ଗଲୁ କି କିଛି କଲି ସେୟାର କରିବି, ନଚେତ୍ ଘରେ ବି ଯାହା ବି ହେବ ମୁଁ ସେୟାର କରିବି। ତ ଯେହେତୁ ମୋର ବ୍ଲଗ୍ସ ଭିଡ଼ିଓ, ତ ମୁଁ ସବୁ କିଛି ସେୟାର କରିବି ଆପଣମାନଙ୍କ ସହିତ। ଆଗରୁ ବି ସେୟାର କରେ, ଏବେ ବି ସେୟାର କରିବି। ଚାଲନ୍ତୁ, ଏବେ ପିଲାମାନଙ୍କୁ ଖାଇବାକୁ ଦେବେ। ତରକାରୀ କେମିତି ଫୁଟୁଛି ଆପଣମାନେ ଦେଖିପାରୁଥିବେ। ତ ଏବେ ବନ୍ଦ କରିଦେବା ତରକାରୀ, ଏବେ ଖାଇବାକୁ ଦେବା ଛୁଆମାନଙ୍କୁ। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ମାମୁନି, ଗୁଡୁ, ଆୟୁଷର ଏଠି ଖାଇବା ବସିଛି, ଭାତ ଡାଲି। ତ କଙ୍କଡ଼ା ଖାଇ ଶିଖିନାହାନ୍ତି, କିନ୍ତୁ ଆମେ କଙ୍କଡ଼ା ଖାଇବୁ। କଙ୍କଡ଼ା ତ ଚୋବେଇ ତ ପାରୁନା, କଙ୍କଡ଼ା କେମିତି ଖାଇବ ପୁଣି? ମାମୁନି, ତୁ ଖାଇପାରୁଛୁ କଙ୍କଡ଼ା? ହେଇ ଚୋବା ହଉଛି କେମିତି ଦେଖ। ଆରେ ଗୁଡୁ, ତୁ କଙ୍କଡ଼ା କେମିତି ଖାଉଛୁ? ଆୟୁଷ ତାର କଙ୍କଡ଼ା ଆଣିଛି, ପେଟିଟା ତାର ଆଣିଛି ଦେ ଖାଇବା ପାଇଁ। ତାର ହେଇ ଖାଇବାର ନାହିଁ, ଚୋବେଇ ପାରୁନି, ଖାଇବ କେମିତି କଣ? ମାମୁନି ତାର, ମାମୁନି ଦି ହାତ ଲଗା, ଦି ହାତ ଲଗା, ଦି ହାତ। ଖାଇ ହଉନି, ଫୁଟିଯିବ, ଫୁଟିଯିବ, ଯିବ, ଫୁଟିଯିବ ତା ଯୋଉ କଣ୍ଟା ଅଛି। ତ ଦେଖନ୍ତୁ ସେ କେମିତି ଖାଉଛନ୍ତି। ତ ଏବେ ତ ଭାଇନା ଯାଇଥିଲେ, ଆସିନାହାନ୍ତି। ମୁଁ ଖାଇଦେଲିଣି, ଡେରି ହେଇଗଲାଣି। ଭାଇନା କହିଲେ ଖାଇଦେବା ପାଇଁ, ମୁଁ ଖାଇଦେଲି। ସବୁ ପିଲା ବି ସବୁ ଖାଇଦେଲେ। ତ ଆଜି ତ ଭିଡ଼ିଓ ବି ବହୁତ ଲଙ୍ଗ ହେଇଯିବ, ଆଉ କିଛି କରିପାରିବିନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ପାଇବା, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଏମିତି ଆପଣମାନଙ୍କ ପାଇଁ କିଛି କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଅପେକ୍ଷା କରନ୍ତୁ। ଏଇଠି ଆଗକୁ ଭଲ ଭଲ ଭିଡ଼ିଓ ଆଣିବି ବୋଲି ଭାବୁଛି, ଅଛି ତ ମୋର ଭଲ ଭଲ ଭିଡ଼ିଓ ଆସିବାର। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।